ଚାରିଆଡ଼େ ଦୁଷ୍କର୍ମ ପାଇଁ ବିଦ୍ରୋହର ନିଆଁ। ଲକ୍ଷ ଲକ୍ଷ ଲୋକ ରାସ୍ତାରେ ଦେଉଛନ୍ତି ସରକାର ବିରୋଧୀ ନାରା। ଦୁଷ୍କର୍ମ ଘଟଣାରେ ଭାଙ୍ଗିଥିଲା ଜ୍ୟୋତି ବସୁଙ୍କର ପଶ୍ଚିମବଙ୍ଗ ସରକାର। 2024ରେ ପୁଣି ଥରେ କଡ଼ ଲେଉଟାଇବାକୁ ଯାଉଛି ପଶ୍ଚିମବଙ୍ଗ ରାଜନୀତି। ଯୁଆଡ଼େ ଦେଖ ନାରାବାଜି। ପଶ୍ଚିମବଙ୍ଗର 300ରୁ ଅଧିକ ସ୍ଥାନରେ ଆନ୍ଦୋଳନ। ଗଳି ଗଳିରେ ଡାକ୍ତର ପୀଡ଼ିତାଙ୍କୁ ନ୍ୟାୟର ସ୍ୱର। ହରଡ଼ ଘଣାରେ ପଡ଼ିଯାଇଛନ୍ତି ମମତା ବାନାର୍ଜୀ। ଏବେ ସରକାର ଖାଲି ଟଳମଳ ହେଉଛି, କେତେବେଳେ କ'ଣ ହେବ କିଛି କହିହେଉନାହିଁ। ଯାହା ମୁହଁରୁ ଶୁଣ ଖାଲି ମମତା ସରକାର ବିରୋଧରେ ନାରାବାଜି। କୁହାଯାଉଛି ଏ ସରକାରରେ ନାରୀମାନେ ସୁରକ୍ଷିତ ନୁହନ୍ତି। ଜାନୁଆରୀ 1993 ମସିହା, ରକ୍ତ ଗରମ ଥିବା ଯୁବନେତ୍ରୀ ଏମିତି ଏକ ଆନ୍ଦୋଳନକୁ ଓହ୍ଲାଇ ଆସିଥିଲେ। ପଶ୍ଚିମବଙ୍ଗର ନଦିଆ ଜିଲ୍ଲାରେ ଜଣେ ମୂକ ବଧିର ଝିଅକୁ ଦୁଷ୍କର୍ମ ମାମଲାରେ ମମତା ବାନାର୍ଜୀ ସେତେବେଳର ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କର ରଏଟର୍ସ ବିଲ୍ଡିଂ ସ୍ଥିତ ଅଫିସ ଆଗରେ କରିଥିଲେ ଜୋରଦାର ଆନ୍ଦୋଳନ। ଆଉ ଏବେ ଆଜି ସେହି ସଭାନେତ୍ରୀ ମମତା ବାନାର୍ଜୀ ହେଉଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ଯାହାଙ୍କ ସମୟରେ ହୋଇଛି ପୁଣି ଥରେ ଜଣେ ମହିଳା ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ। ଖାଲି ଦୁଷ୍କର୍ମ ହୋଇନି, ନୃଶଂସ ଭାବରେ ତାଙ୍କୁ ହତ୍ୟା ମଧ୍ୟ କରାଯାଇଛି। ଡାକ୍ତରଙ୍କ ଠାରୁ ଇଞ୍ଜିନିୟର, ବଡ଼ ବଡ଼ ସଂସ୍ଥାରେ ଥିବା ବ୍ୟକ୍ତିବିଶେଷ, ସ୍କୁଲ କଲେଜର ଛାତ୍ରଛାତ୍ରୀ ଆଉ ଅଭିନେତା ସମସ୍ତେ ଏବେ ରାଜରାସ୍ତାରେ ପ୍ଲାକାର୍ଡ, କ୍ୟାଣ୍ଡେଲ ଧରି କରୁଛନ୍ତି ଆନ୍ଦୋଳନ। ସମସ୍ତଙ୍କ ମୁହଁରେ କେବଳ ଗୋଟିଏ ନାରା, ପୀଡ଼ିତାଙ୍କୁ ନ୍ୟାୟ ମିଳୁ। ସେପଟେ ଯଦି ଦେଖିବା, ମମତା ଏବଂ ପୂର୍ବତନ ଅଧ୍ୟକ୍ଷ ସନ୍ଦୀପଙ୍କ ମଧ୍ୟରେ ରହିଛି ଘନିଷ୍ଠ ସମ୍ପର୍କ। ଅଧ୍ୟକ୍ଷଙ୍କ ନାମରେ ବାରମ୍ବାର ବଦଳିର ନୋଟିସ୍ ହୋଇଥିଲେ ମଧ୍ୟ ମମତାଙ୍କ ଛତ୍ରଛାୟା ତଳେ କରିଚାଲିଥିଲେ ବେଆଇନ କାର୍ଯ୍ୟ। କଲେଜରୁ ବଦଳି ହେଉଥିଲେ ମଧ୍ୟ ପୁଣି ଥରେ ଆସି ସେଇ ଆରଜି କର ମେଡିକାଲରେ ପହଞ୍ଚି ଯାଉଥିଲେ। ତେବେ ଦୁଷ୍କର୍ମ ପରେ ମଧ୍ୟ ସସ୍ପେଣ୍ଡ ହୋଇ ସଙ୍ଗେ ସଙ୍ଗେ ଅନ୍ୟ କଲେଜର ଅଧ୍ୟକ୍ଷ ହୋଇଥିଲେ ସନ୍ଦୀପ ଘୋଷ, ଯାହାକୁ ନେଇ ଉଠିଛି ମମତାଙ୍କ ବିରୋଧରେ ଅନେକ ପ୍ରଶ୍ନ। ତେବେ ଏହାରି ଭିତରେ ମମତାଙ୍କ ପାଇଁ ଅଡୁଆ ସୂତା ପାଲଟିଛି ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ମାମଲା। ଏହା ପୂର୍ବରୁ ସନ୍ଦେଶଖାଲି ଦୁଷ୍କର୍ମ ମାମଲା ମମତା ସରକାରଙ୍କର ଅକାମୀ ପଣିଆକୁ ପୁରା ଦେଶ ଆଗରେ ଥୋଇ ଦେଇଥିଲା। ଆଉ ଏବେ ଆରଜି କର ମେଡିକାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ମାମଲା ପଶ୍ଚିମବଙ୍ଗରେ ସ୍ୱଚ୍ଛ ଶାସନ ଏବଂ ମହିଳାଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକୁ ନେଇ ଏବେ ବିନାଶ ଆଡ଼କୁ ଗତି କରୁଛି ମମତାଙ୍କ ସରକାର। ତେବେ ମମତାଙ୍କର ଏହି ଘଟଣାକୁ ନେଇ କୌଣସି କଠୋର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। Bureau report, Odisha Bhaskar.